ସୁପ୍ରଭାତ ପିଲାମାନେ, ମୁଁ ତୁମର କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର ବେଙ୍କା। ମୁଁ ତୁମକୁ ଶ୍ରେଣୀ-ପ୍ରଥମର ବିଜ୍ଞାନ ପଢ଼େଇବି। ଆମର ପିଲାମାନେ 15 କାଳାଂଶରେ ଯାଇଥିଲା କ'ଣ ନା ଆମ ଶରୀରର ଯତ୍ନ ଆମେ କେମିତି ନେବା ଆଉ ଶରୀରକୁ ତା ବିଷୟରେ ଜାଣିବା, ତା ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ, ଆଉ ଖାଦ୍ୟରୁ ଆମକୁ କ'ଣ ମିଳେ, କ'ଣ ଖାଇଲେ ଆମର ଶକ୍ତି ହୁଏ, ଏସବୁ ବିଷୟରେ ଆମେ ଜାଣିଥିଲେ। ଆଜି ଆମେ ପଢିବା ଆମ ଶରୀରକୁ ଆମେ ଯତ୍ନ କିପରି ନେବା। ଶରୀରକୁ କେମିତି ଯତ୍ନ ନେବା ନା ସକାଳୁ ଉଠିକି ମୁହଁକୁ ଆମର ଧୋଇବା, ଦାନ୍ତକୁ ସଫା କରିବା, ପ୍ରତିଦିନ ଥଣ୍ଡା ପାଣିରେ ଗାଧେଇବା ପରିଷ୍କାର ଭାବରେ, ନଖ କାଟିବା, ପାନିଆରେ ମୁଣ୍ଡ କୁଣ୍ଡାଇବା, ଆଉ ଖାଇବା ପୂର୍ବରୁ କ'ଣ ହାତ ଧୋଇବା, ଭଲ ଖାଦ୍ୟ ଖାଇବା, ପରିଷ୍କାର କପଡ଼ା ପିନ୍ଧିବା, କାନକୁ ସଫା କରିବା, ନାକକୁ ସଫା କରିବା, ଜୋତା ପିନ୍ଧିବା, କିଛି ସମୟ ଖେଳିବା। ଆମ ଶରୀରକୁ ଭଲ ରଖିବାକୁ ହେଲେ ଶରୀରର ଯତ୍ନ ନେବା ଉଚିତ। ଆମ ଶରୀର ଭଲ ଥିଲେ ପ୍ରତ୍ୟେକ କାମ ଆମେ ଠିକ ଠିକ କରିଥାଉ। ଭଲ ଅଭ୍ୟାସ ହେଲା ପ୍ରତିଦିନ ଆମେ କିଛି ଆସନ କରିବା, ପଡ଼ିଆରେ କିଛି ସମୟ ଖେଳିବା, ପିତାମାତାଙ୍କୁ ପ୍ରଣାମ କରିବା, ଗଛ ଲଗାଇବା, ତାର ଯତ୍ନ ନେବା, ଅନ୍ଧ ଦୁଃଖୀ ଏମାନଙ୍କୁ ସାହାଯ୍ୟ କରିବା, ସାଥୀମାନଙ୍କ ସହିତ ମିଳିମିଶି ଖେଳିବା, ସିଧା ଠିଆ ହେବା, ସିଧା ଠିଆ ହୋଇ ଚାଲିବା, ଆଉ ଶ୍ରେଣୀ ଗୃହକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ନିଜେ ରହୁଥିବା ଘରକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା, ସିଧା ବସିବା ଆଉ ବସିକରି ପାଠ ପଢିବା, ଶୋଇକରି ପାଠ ପଢିବା ନାହିଁ। ଆମର ଏଇ ସବୁ ଅଭ୍ୟାସ ଯୋଗୁଁ ଆମକୁ ସମସ୍ତେ ସ୍ନେହ ଶ୍ରଦ୍ଧା କରନ୍ତି, ସମସ୍ତଙ୍କ ପାଖରେ ଆମେ ଆଦରର ପାତ୍ର ହୋଇକି ଥାଉ। ତ ଆମେ ପିଲାମାନେ ପୃଷ୍ଠା କେତେ ପଢିଲେ? ପୃଷ୍ଠା 25, 26 ଆଉ 27 ଟାକୁ ଆମେ ପଢିଲେ। ତାର ପ୍ରଶ୍ନ ଉତ୍ତର ଆମର କରିବା। 1 ନମ୍ବର ପ୍ରଶ୍ନ ହେଲା, କେଉଁ ଖାଦ୍ୟରୁ ଅଧିକ ପରିମାଣର ଶକ୍ତି ମିଳିଥାଏ? ତ ଲେଖିବ ଗଜା ମୁଗ, ଗଜା ବୁଟ, ମାଣ୍ଡିଆ ଜାଉ, ଖାଦ୍ୟରୁ ଅଧିକ ପରିମାଣର ଶକ୍ତି ମିଳିଥାଏ। 2 ନମ୍ବର ହେଲା, ଭଲ ଅଭ୍ୟାସ ଗୁଡ଼ିକ ସବୁ କଣ ଲେଖ। ଭଲ ଅଭ୍ୟାସ ଗୁଡ଼ିକ କଣ ନା ପ୍ରତିଦିନ କିଛି ସମୟ ଆସନ କରିବା। ଦୁଇରେ କଣ ନା ପଡ଼ିଆରେ କିଛି ସମୟ ଖେଳିବା। ତିନିରେ ପିତାମାତାଙ୍କୁ ପ୍ରଣାମ କରିବା।
ନେବା। ଶ୍ରେଣୀଗୃହକୁ ପରିଷ୍କାର ରଖିବା। 1 ନମ୍ବରଟା ଲେଖି ଦଉଛି ପିଲାମାନେ। 3 ନମ୍ବର ହେଲା ଆମେ ଶରୀରର କିପରି ଯତ୍ନ ନେବା। ଗାଧେଇବା ଓ ପ୍ରତ୍ୟେକ କାମକୁ ଦାନ୍ତ ଘଷିବା, ମୁଣ୍ଡ କୁଣ୍ଡାଇବା, ଆମେ ପ୍ରତିଦିନ ପରିଷ୍କାର ପରିଚ୍ଛନ୍ନ ହୋଇ ଗାଧେଇବା, ଦାନ୍ତ ଘଷିବା, ମୁଣ୍ଡ କୁଣ୍ଡାଇବା, ଖାଇବା ପୂର୍ବରୁ ହାତ ଓ ପରେ ହାତ ଧୋଇବା। ଏଇସବୁ କାମ କରି ଆମେ ଆମ ଶରୀରର ଯତ୍ନ ନେଇପାରିବା। ନେଇପାରିବା। ତ 3 ନମ୍ବର ସରିଲା, ଲିଭେଇବା। 4 ନମ୍ବର ଲେଖିବା। 4 ନମ୍ବର କଣ ନା ଆମ ଦେହରେ ଥିବା ଅଙ୍ଗ ଗୁଡ଼ିକର ନାମ ଲେଖ। ଅଙ୍ଗ ଗୁଡ଼ିକର ଲେଖିବା, ଆମ ଦେହରେ ଥିବା ଅଙ୍ଗ ଗୁଡ଼ିକର ନାମ। ଆମ ଦେହରେ କେତେ ଅଙ୍ଗ ଅଛି, ତ ଆମେ ତା ଦେହରୁ କିଛିଟା ଅଙ୍ଗର ନାଁ ଲେଖିବା। 4 ନମ୍ବର ହେଲା ଆମ ଦେହରେ ଥିବା ଅଙ୍ଗ ଗୁଡ଼ିକର ନାମ। ମୁଣ୍ଡ, ଆଖି, ନାକ, କାନ, ପାଟି, ଛାତି। ନାକ, କାନ, ପାଟି, ଛାତି, ଗୋଡ଼, ପାଦ, ଆଙ୍ଗୁଠି, ଇତ୍ୟାଦି। ଆହୁରି ବି ଅଛି, ବୁଝିପାରିଲେ? ତ ଏଇଟା ଗଲା ଆମର 4 ନମ୍ବର। ଆପରେ ଆମେ ଯିବା ପିଲାମାନେ 5 ନମ୍ବର। ତାକୁ ଲିଖେଇଦେଲି, 5 ନମ୍ବରକୁ ଆମେ ଯିବା। ତ 5 ନମ୍ବର ଦେଇଛି ଆମର କଣ ନା ସ୍ତମ୍ଭ ମିଳନ କର। ସ୍ତମ୍ଭ ମିଳନ ପିଲାମାନେ ମୁଁ ତମକୁ ଅଲଗା ପ୍ରକାର କହିଥିଲି, ସିଧାକୁ ସିଧା ଲେଖିବ। ଯଦି ଗାର ତମେ ଟାଣୁଛ, କୋଉ ଗାର କାହା ଦେହକୁ ଯାଉଛି ଜଣା ପଡୁନି, ତେଣୁକରି ସ୍ତମ୍ଭ ମିଳନ ଏଇଭଳି ଭାବରେ କରିବ। ସ୍ତମ୍ଭ ମିଳନ କର। ଏଇଟା ହେଲା ତମର କ ସ୍ତମ୍ଭ, ଏଇଟା ହେଲା ତମର ଖ ସ୍ତମ୍ଭ, କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଦେଖିଲେ?
ପିଲାମାନେ ଦେଖ, ତମର କ ସ୍ତମ୍ଭରେ ଲେଖା ହେଇଛି ନାକ, ନଖ, ଭଲ ଖାଦ୍ୟ, ହାତ ଗୋଡ଼, ସଫା ପୋଷାକ, ପ୍ରତିଦିନ ଦାନ୍ତ। ଖ ଘରେ ତମର ଅଛି କାଟିବା, ଖାଇବା, ଘଷିବା, ଗାଧେଇବା, ଧୋଇବା, ପିନ୍ଧିବା, ସଫା କରିବା। ତେଣୁକରି ଏଠି ନାକ ସିଧାକୁ ଏମିତି ଗାର ଦବ। କଣ ଲେଖିବ? ନାକ ସିଧାକୁ କଣ ହବ ନା ନାକ ସିଧାକୁ ହବ ତମର ସଫା କରିବା। ଏମିତି ସ୍ତମ୍ଭ ମିଳନ ଏଇଭଳି ଲେଖିବ, ସଫା କରିବା। ନଖ, ନଖ କଣ ହବ ନା କାଟିବା, ନଖ କାଟିବା। ତାପରେ ଭଲ ଖାଦ୍ୟ କଣ ହବ ନା ଖାଇବା, ଭଲ ଖାଦ୍ୟ ଖାଇବା। ହାତ ଗୋଡ କଣ ହବ ନା ଧୋଇବା, ହାତ ଗୋଡକୁ କଣ କରିବା ନା ଧୋଇବା। ତାପରେ ସଫା ପୋଷାକ କଣ କରିବା ନା ପିନ୍ଧିବା, ସଫା ପୋଷାକ ପିନ୍ଧିବା। ପ୍ରତିଦିନ କଣ ନା ଗାଧୋଇବା, ପ୍ରତିଦିନ ଗାଧୋଇବା। ତାପରେ ଦାନ୍ତ କଣ ହେବ ନା ଘଷିବା। ଏଇଭଳି ତମେ ଯଦି ଖାତାରେ ଲେଖିବ, ତାହେଲେ ତମର ଭୁଲ କିଛି ହବନି। ଗାର ଟାଣିଲେ କାହାକୁ କୋଉ ଗାର ଟାଣୁଛ ସେଟା ଜଣା ପଡୁନି। ତେଣୁକରି ଏଇଭଳି ତମେ ଯଦି ଲେଖିବ, ସୁନ୍ଦର ଲାଗିବ ଏବଂ ଠିକ ଉତ୍ତର ତମର ହବ। ତ ପିଲାମାନେ, ମୁଁ ଆକୁ ଲେଖେଇଲି। 5 ନମ୍ବର ଆମର ସରିଲା। ତାପରେ ଦେଇଛି 6 ନମ୍ବର। 6 ନମ୍ବରଟା ମୁଁ ତୁମକୁ ଆଲୋଚନା କରୁଛି, ସମସ୍ତେ ଶୁଣ। ଆର ଟେକ୍ସଟ ପ୍ୟାସେଜ ମଧ୍ୟ ତମକୁ ଦିଆଯିବ। 6 ନମ୍ବର, 7 ନମ୍ବର, 8 ନମ୍ବରର ଟେକ୍ସଟ ତୁମକୁ ପଠା ହେଇଯିବ, ମୁଁ ତାକୁ ବୁଝେଇ ଦଉଛି। 6 ନମ୍ବର ଦଉଛି କେଉଁଠି ଭଲ ଅଭ୍ୟାସ, କେଉଁଠି ଖରାପ ଅଭ୍ୟାସ। ଯୋଉ ଲେଖା ହେଇଛି କ ନମ୍ବର, ପ୍ରତିଦିନ ଆସନ କରିବା, ସେଟା କଣ? ଭଲ ଅଭ୍ୟାସ। ସେଠି ଲେଖିବ ଭଲ ଅଭ୍ୟାସ। ଖ ନମ୍ବର, ବିଦ୍ୟାଳୟରୁ ଆସି ଗପ କରିବା, ସେଟା କଣ? ଖରାପ ଅଭ୍ୟାସ। ବିଦ୍ୟାଳୟରୁ ଆସିକି ଗପିବା ଖରାପ ଅଭ୍ୟାସ, ସେଟା ଲେଖିବ ଖରାପ ଅଭ୍ୟାସ। ଗ ନମ୍ବର, ଶ୍ରେଣୀ ଗୃହରେ କାଗଜ ଚିରି ପକାଇବା ଖରାପ ଅଭ୍ୟାସ। ଘ ନମ୍ବର, ସିଧା ବସି ପାଠ ପଢିବା ଭଲ ଅଭ୍ୟାସ। ङ ନମ୍ବର, ଦୁଃଖୀ ଲୋକଙ୍କୁ ଦେଖି ପଳାଇ ଯିବା, ସେଟା ହଉଛି ଖରାପ ଅଭ୍ୟାସ। ତାପରେ 7 ନମ୍ବର ଦେଲା ଶୂନ୍ୟ ସ୍ଥାନ ପୂରଣ କର। ନିଜେ ରହୁଥିବା ଘରକୁ ପରିଷ୍କାର ରଖିବା। କଣ ନା ନିଜେ ରହୁଥିବା ଘରକୁ ପରିଷ୍କାର ରଖିବା। ଖ ନମ୍ବର, ପିତାମାତାଙ୍କୁ ଡ୍ୟାସ୍ କରିବା ନା ପିତାମାତାଙ୍କୁ ପ୍ରଣାମ କରିବା। ଗ ନମ୍ବର, ସକାଳୁ ଉଠି ଡ୍ୟାସ୍ କରିବା, ସକାଳୁ ଉଠି ମୁହଁକୁ ଧୋଇବା। ଘ ନମ୍ବର, ପ୍ରତିଦିନ ସକାଳୁ ଡ୍ୟାସ୍ ଖାଇବା ଉଚିତ। ପ୍ରତିଦିନ ସକାଳୁ ଗଜା ମୁଗ, ଗଜା ବୁଟ ଆଉ ମାଣ୍ଡିଆ ଯାଉ ଖାଇବା ଉଚିତ। ତା ଭିତରୁ ଯାହା ଗୋଟେ ଲେଖିପାରିବ। ङ ନମ୍ବର, ଜିଭରେ ଡ୍ୟାସ୍ ଜାଣିପାରୁ। ଜିଭରେ ଆମେ କଣ ସ୍ୱାଦ ଜାଣିପାରୁ। ତାପରେ 8 ନମ୍ବର ଗଲା ଅଲଗା ଶବ୍ଦ ବାଛି ଲେଖ। ଯାହା ଲେଖା ହେଇଛି ଲେଖିବ, ଅଲଗା ଶବ୍ଦ ବାଛି ଲେଖିବ। ତମର ନେକ୍ସଟ ଭିଡିଓରେ ଏଇଭଳିଆ ପାଠ ଟେକ୍ସଟରେ ମଧ୍ୟ ଯାଇଥିଲା ଆଉ ଭିଡିଓ ମଧ୍ୟ କରାହେଇଥିଲା। ଅଲଗା ଶବ୍ଦ ବାଛିକି ଲେଖିବ। ଦେଇଛି କରେ ପାଦ, ଗୋଡ, କହୁଣୀ, ଆଣ୍ଠୁ। ତ ପାଦ ଆମର ତଳେ ଅଛି, ଗୋଡ ତଳେ ଅଛି, ଆଣ୍ଠୁ ତଳେ ଅଛି, କହୁଣୀଟା ଆମର ହାତରେ ଅଛି। ସେ ତିନିଟା ଅଙ୍ଗ ଆମର ଗୋଡରେ ଅଛି, କିନ୍ତୁ କହୁଣୀଟା ଆମର ହାତରେ ଅଛି। ତେଣୁକରି ଅଲଗା ଭିତରୁ ହବ କହୁଣୀ। ପାଦ, ଗୋଡ, ଆଣ୍ଠୁ ଏ ତିନିଟାରେ ଆମେ କଣ କରୁ ନା ଚାଲୁ, ଦୌଡୁ, କିନ୍ତୁ କହୁଣୀରେ ଆମେ କାମ କରୁ, ସେଟା ହାତ ଅଙ୍ଗ। ଖ ନମ୍ବର, ନାକ, ପାଟି, ଆଖି, ପାଦ ଆଙ୍ଗୁଠି। ଦେଖ, ନାକ ଆମର ଉପରେ ଅଛି, ପାଟି ଆମର ଉପରେ ଅଛି, ଆଖି ଆମର ଉପରେ ଅଛି, କିନ୍ତୁ ପାଦ ଆଙ୍ଗୁଠି ଆମର ତଳେ ଅଛି। ତେଣୁକରି ଏଠି ଅଲଗା ହବ ପାଦ ଆଙ୍ଗୁଠି। ତାପରେ ଦେଲା ଗ ନମ୍ବର, ମୂଳା, ଟମାଟୋ, ବାଇଗଣ, ଭାତ। ମୂଳା ହଉଛି ଗୋଟେ ପରିବା, ଟମାଟୋ ଗୋଟେ ପରିବା, ବାଇଗଣ ଗୋଟେ ପରିବା, କିନ୍ତୁ ଭାତ ହଉଛି କଣ? ସିଏ ହଉଛି ଶସ୍ୟ ଜାତୀୟ ଖାଦ୍ୟ। ତେଣୁକରି ଭାତ ହବ ଏଠି ଅଲଗା। ସେଟାକୁ ଆମେ ରାନ୍ଧିଲେ ଭାତ କରିକି ଖାଇବା। ତାପରେ ଆସିଲା ଘ ନମ୍ବର, ମାଂସ, ଅଣ୍ଡା, ବୁଟ, ମାଛ। ମାଂସ, ମାଛ ଆଉ ଅଣ୍ଡା ଏସବୁ ଆମେ ପ୍ରାଣୀ ମାନଙ୍କ ଠାରୁ ପାଉ, କିନ୍ତୁ ବୁଟଟା ଆମେ ଗଛରୁ ପାଉ, ଉଦ୍ଭିଦରୁ ପାଉ। ତେଣୁକରି ଆ ଭିତରେ ଅଲଗା ହବ ବୁଟ। ତ ତାହେଲେ ପିଲାମାନେ ଜାଣିଗଲ। ଆପରେ ଆମର HW ଲେଖିଦବା। HW ଲେଖ। ବହି ପୃଷ୍ଠା 25, 26କୁ ପଢିବ ଓ ବହି ପୃଷ୍ଠା 27ର ନମ୍ବର 1, 2, 3, 4, 5, 6, 7, 8କୁ HW ଖାତାରେ କରିବ। ପିଲାମାନେ, ତମର ସବୁ ପଢା ହେଇକି ବୁଝା ହେଇଗଲା। ତେଣୁକରି ତମେ 25, 26 ପୃଷ୍ଠାକୁ ପଢିଦବ। ବହି ପୃଷ୍ଠା 27ରେ ଯୋଉ ଅଛି ନମ୍ବର 1, 2, 3, 4, 5, 6, 7, 8, ମୁଁ ତମକୁ ଭିଡିଓ ମାଧ୍ୟମରେ କେତେଟା କରେଇଦେଲି, ଆଉ ବାକି ତୁମକୁ ଟେକ୍ସଟ ଦିଆ ହେଇଯିବ। ବୁଝା ହେଇଗଲା ଭିଡିଓରେ, ଟେକ୍ସଟ ଦିଆ ହେଇଯିବ, ତାକୁ ତୁମେ ଖାତାରେ କରିକି ପଢିକି ମନେ ରଖିବ। ତାହେଲେ ପିଲାମାନେ, ମୁଁ ରହୁଛି। ନେକ୍ସଟ କ୍ଲାସରେ ତମ ସହିତ ଦେଖା ହବ। ଧନ୍ୟବାଦ।